ନମସ୍କାର, ମୁଁ ସୌମ୍ୟା ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ତୁଳସୀ ସାହୁକୁ। ଆଶା କରୁଛି ମୋ ଭିଡ଼ିଓ ଗୁଡ଼ା ପସନ୍ଦ ଆସୁଥିବ। ଯଦି ପସନ୍ଦ ଆସିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଆମେ ପଢ଼ିବା ଆଜି ସାଇନ୍ସର part 8, rock and minerals. What is the earth made up of? ଏଇ ପୃଥିବୀଟା କେଉଁଥିରେ ମେଡ଼୍ ହେଇଛି? It is made up of soil and rock. ଏଇଟା ହେଉଛି ସଏଲ୍ ଆଉ ରକ୍ରେ ବନାଯାଇଛି। ମାଟି ଆଉ ଯେଉଁ ରକ୍ ତା ଦେହରେ ବନାଯାଇଛି। However, deep inside the earth it is mostly rock. ସେଟା ଯେତେ ଆମେ ଗଭୀର ତଳକୁ ଯିବା, ଆମକୁ ବହୁତ ସାରା ସେଠି ରକ୍ ମିଳିବ। If you look at a pieces of rock with a minerals, ଯଦି ତମେ ଦେଖିବ ଗୋଟେ ରକ୍କୁ ମିନେରାଲ୍ସରେ, ଇନ୍ ଗ୍ଲାସ୍, ଗ୍ଲାସ୍ରେ ପୂରେଇକି, you will see that it is made up of small grains called minerals. ଯେଉଁଟାକି ଆମେ ତାକୁ ପକେଇଲେ ଯେଉଁଟାକି ଆମେ କହିପାରିବା ମିନେରାଲ୍ସ, ଯେଉଁଟାକି ଆମେ କହିବା minerals. Minerals are the building block of rocks. Minerals build ହେଇଛି ବ୍ଲକ୍ ରକ୍ରେ। Each rock may have ones or more minerals of different color. ବହୁତ ସାରା ରକ୍ରେ ବହୁତ ସାରା ଡିଫରେଣ୍ଟ କଲର୍ ଫର୍ମ ହେଇଛି। ଏବେ ଆମେ ଚାଲନ୍ତୁ ପଢ଼ିବା ଇଗ୍ନିୟସ୍ ରକ୍। ଇଗ୍ନିୟସ୍ ରକ୍ କ'ଣ, ଚାଲନ୍ତୁ ଆମେ ପଢ଼ିବା। Deep inside the earth, the temperature is so high that rock melt. ଯଦି ଡିପ୍ ଇନସାଇଡ଼୍କୁ ଆମେ ଯିବା ବା ତା ଟେମ୍ପରେଚର୍ଟା ଯଦି ହାଇ ହେଇଯାଇଛି, ସେ ରକ୍ଟା ମେଲ୍ଟ ହେଇଯାଏ। The molten material is known as magma. ଯେଉଁ ମୋଲ୍ଟେନ୍ ମେଟେରିଆଲଟା ଥାଏ କିମ୍ବା ଯେଉଁ ପାଣିଆ ପାଣିଆ ଯେଉଁ ମେଟେରିଆଲଟା ହେଇଯାଇଥାଏ, ତାକୁ ଆମେ କହିବା magma. Magma get pushed upward throughout the year. Magma ହେଉଛି ଦ ଅପୱାର୍ଡ଼ସ୍ ବହୁତ ଦିନ ପରେ ବନାଯାଇଛି। Surface of the earth where is cooled to form soil rock again. ଯଦି ସେ ରକ୍ଟା ଭାଙ୍ଗିଯିବ, ତାକୁ ଆମେ ଆଉ ଥରେ ରକ୍ ଭାବରେ ପରିଣତ କରିପାରିବା। This rock as known as igneous rock. ଯେଉଁ ରକ୍ଟାକୁ ଆମେ କହିପାରିବା ଯେ ଏଇ ରକ୍ଟାକୁ igneous rock. Igneous rock are also known as phyllitic rocks. ଯେଉଁଟାକି ଇଗ୍ନିୟସ୍ ରକ୍କୁ ଆମେ ଫାଇଲାଇଟିକ୍ ରକ୍ସ ବି କହିପାରିବା। Igneous rocks can be different type of depending on how the magma cool. Igneous ରକ୍ଟା ତା ଉପରେ ଟିକେ ଡିପେଣ୍ଡ କରେ ଯେ ମାଗ୍ମା କେମିତି କୁଲ୍ ହେଉଛି। Sometime the magma cool slowly, it slipped out through crack in the crust. ସିଏ ମାଗ୍ମାଟା ତଳକୁ ପଳେଇ ଆସେ ତା କ୍ରଷ୍ଟ ଭାବରେ। ସମଟାଇମ୍ ଦ ସ୍ପିଲ୍ସ, ସେ କେକ୍ ଭଳିଆ ବି ହେଇଯାଏ, or rushed out from a volcano lava. Volcano ଭଳିଆ ଲାଭାରେ ସେ ପରିଣତ ହେଇଯାଏ। The lava cool quickly to form the rocks. ଲାଭାଟା ଜଲ୍ଦି ଜଲ୍ଦି କୁଇକଲି ସେ ଫର୍ମଟାକୁ ରକ୍ କରେ। ଆଶା କରୁଛି ମୋର ଏଇ ପାର୍ଟ 8ଟା ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଲା, ଯଦି ଆପଣମାନେ ଏ ଭିଡ଼ିଓଟାକୁ ନୂଆ ନୂଆ ଦେଖୁଛନ୍ତି, ତାହେଲେ ଆପଣ ଲାଇକ୍ କରିବେ। ରହୁଛି। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖା ହେବି।